ଆଜି ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀ ତରଫରୁ ଲୋଇସିଙ୍ଘାକୁ ଏନଏସି ଘୋଷଣା କରାଯାଇଥିବାରୁ ଆମେ ହୃଦୟର ସହିତ କୃତଜ୍ଞତା ଧନ୍ୟବାଦ ଜଣାଇବା ପାଇଁ ମୋର ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର ଲୋଇସିଙ୍ଗାର ବିଶେଷ କରି ଅନେକ ବୁଦ୍ଧିଜୀବୀ, ଆମର ଯେଉଁ ଦୁଇଟା ପଞ୍ଚାୟତକୁ ନେଇକି ହେଲା, ଲୋଇସିଙ୍ଗାର ସରପଞ୍ଚ ନବ ଭାଇ, ଆମର ବୁଡ୍ଡାରୁ ସରପଞ୍ଚ ଆମର ସୁଦୀପ ଭାଇ ଏବଂ ପୁରା ଟିମ୍, ପୂର୍ବତନ ସରପଞ୍ଚ, ଆମର ସିନିୟର ଆଡ଼ଭୋକେଟ୍, ଆମର ବୁଦ୍ଧିଜୀବୀ ସମସ୍ତେ ଆସିକି ଆମେ ଧନ୍ୟବାଦ ଦେଇଛୁ। ଏବଂ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁ ଦିନର ଆମର ଆଶା ଥିଲା ଯେ ବିଜେପି ସରକାର ଆସିଲେ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର ଲୋଇସିଙ୍ଘାକୁ ଆମେ ଏନଏସି ଘୋଷଣା କରାହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କଥା ଦେଇ କଥା ରଖିଛନ୍ତି। ସେଥିପାଇଁ ମୁଁ ଅନେକ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ତା ସହିତ ଅର୍ବାନ୍ ଡେଭଲପମେଣ୍ଟ ମିନିଷ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ମଧ୍ୟ ଆମେ ବହୁତ ବହୁତ କୃତଜ୍ଞତା ଜଣାଇଛୁ ଏବଂ ଆଜି ସକାଳୁ ତାଙ୍କୁ ମଧ୍ୟ ତାଙ୍କର ରେସିଡେନ୍ସ ଅଫିସରେ ଭେଟିକି ଧନ୍ୟବାଦ ଜଣାଇଛୁ। ଏବଂ ଏହାଦ୍ୱାରା ଓଡ଼ିଶାରେ ଏବଂ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ହେବ ବୋଲି ମୋର ଆଶା। ବିଜେଡ଼ି ଯେଉଁ ଘୋଷଣା କରିଥିଲା, ଏଇ ଗୋଟେ ନିର୍ବାଚନୀ ଧୂଆଁବାଣ, ନା କାଗଜ ଥିଲା ନା ଖତିଆନ ଥିଲା କିଛି। ଇଲେକ୍ସନ୍ ବୈତରଣୀ ପାର ହେବା ପାଇଁ ବିଜେଡ଼ି ତାର ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ କରିଥିଲା। କିନ୍ତୁ ଆମ ସରକାର ଆସିଲା ପରେ ଆମେ ଏହାକୁ ଠିକ୍ ଢଙ୍ଗରେ ଏଜ୍ ପାର୍ ଦ ଲ ଘୋଷଣା କରି କାର୍ଯ୍ୟକାରୀ କଲୁ। ସେଥିପାଇଁ ବିଜେଡ଼ିର ଏଇ ଯେଉଁ କ୍ଲେମ୍ ହାସ୍ୟାସ୍ପଦ ଏବଂ ସେ ତ ସବୁବେଳେ ତିନି ତୁଣ୍ଡରେ ଛେଳି କୁକୁର, ଇଆଡ଼ୁ ସିଆଡ଼ୁ କଥା କହିବା କଥା। ତ ତାଙ୍କ କଥାରେ କିଛି ଦମ୍ ନାହିଁ କି ତାଙ୍କ କଥାରେ କିଛି ଭରସା ନାହିଁ। କିନ୍ତୁ ଆମ ସରକାର ବର୍ଷେ ଆସିଲା, ବର୍ଷେ ଭିତରେ ଆପଣ ଦେଖନ୍ତୁ, ଯାହା କଥା ଦେଇଥିଲୁ କଥା ରଖିବାର ସରକାର ହେଉଛନ୍ତି ଡବଲ ଇଞ୍ଜିନ୍ର ସରକାର। କେନ୍ଦ୍ରରେ ନରେନ୍ଦ୍ର ମୋଦିଜୀ ଏବଂ ରାଜ୍ୟରେ ମୋହନ ମାଝୀଜୀ। ଆଙ୍କ ସରକାର ଯାହା କହେ ତାହା କରେ। ଆପଣ ଗୋଟେ ଗୋଟେ କରି ଗଣିଦେବି। ସୁଭଦ୍ରା ଯୋଜନା କଥା ଆମେ ଇମ୍ପ୍ଲିମେଣ୍ଟ କଲୁ, ଧାନ 3100 ଟଙ୍କା ଦେଲୁ, ଆୟୁଷ୍ମାନ ଭାରତ କଥାଠୁ ନେଇକରି ଆପଣ ମାଧବ ସିଂ ହାତ କଥା ପାନ୍ତିଠୁ ଅନ୍ତର୍ଦୟ ଯୋଜନାରେ ଘର, ଆଜି ଏନଏସି ଘୋଷଣା। ତ ନିଶ୍ଚିତ ଭାବରେ ଆମେ କଥା ଦେଇ କଥା ରଖିବାର ସରକାର ହେଉଛି ଡବଲ ଇଞ୍ଜିନ୍ର ସରକାର।